ଏବେ ଯେଉଁ ଏଇଟା ଦେଖୁଛନ୍ତି, ଏଇଟା ଗୋଟେ ବହୁତ ଅନକମନ୍। ମାନେ ଏଇ ଯେଉଁ ଦେଖନ୍ତୁ, ଆର ମୁଣ୍ଡରୁ ଦେହଟା ଗୋଟିଏ ଲାଉ। ଏଇ ଟାଇପ୍ର ଲାଉ ଗୋଟେ ଗଛରେ ଫଳିଥିବାଟା ଇମାଜିନ୍ କରିବା ସାଧାରଣ ଟାଉନ୍ ଲୋକଙ୍କ ପାଇଁ ଇମ୍ପସିବୁଲ୍। ସେମାନେ ଡ୍ରିମ୍ରେ ସୁଦ୍ଧା ଭାବିପାରିବେନି ଯେ ଏଇ ଟାଇପ୍ର ଗୋଟେ ଲାଉଟେ ତାଙ୍କ ପାଇଁ ମିଳିପାରିବ। ଆମେ ସେ ଲାଉକୁ କଲେକ୍ସନ୍ କରିକି ଆଣିକି କିଛି ରଙ୍ଗ ବେରଙ୍ଗ କରିକି ଆମେ ଲୋକଙ୍କ ପାଖରେ ପହଞ୍ଚେଇକି ତାଙ୍କର ଖୁସି ବା ତାଙ୍କର ଆନନ୍ଦଟା ଦେଖିପାରୁଛୁ। ଆର କଷ୍ଟ ରହୁଛି ହାରାହାରି 1500-1600 ଟଙ୍କା ନେଉଛି, ଯେଉଁଟାକି ଏଇଟା କେବଳ ଗୋଟିଏ ପିସ୍ ହିଁ ହେଇପାରିବ। ଆର ସେକେଣ୍ଡ ପିସ୍ ହେବାର କୌଣସି ଚାନ୍ସ ନାହିଁ। ଆକ୍ଚୁଆଲି ଏ ଯେଉଁ ଲାଉ ତୁମ୍ବାଟା, ଏଇଟା ସନ୍ନ୍ୟାସୀ, ସାଧୁ ସନ୍ନ୍ୟାସୀ ମାନେ ବା ଟ୍ରାଇବାଲରେ ପାଣି ପାତ୍ର ହିସାବରେ ବ୍ୟବହାର କରୁଥିଲେ। ତ ଏଇ ଯେଉଁ ପାତ୍ର ଦେଖୁଛନ୍ତି, ଆମେ ତାକୁ ଟ୍ରାଇବାଲ ଯେଉଁ ତାଙ୍କର ଜିନିଷଟାକୁ ସେମିତି ରଖିଛୁ। ଏଇଟା ଆକ୍ଚୁଆଲି ପାଣି ପାତ୍ର। ଏଥିରେ ପାଣି ରଖିକି ଆପଣ ନର୍ମାଲ ୟୁଜ୍ କରିପାରିବେ। ଲଙ୍ଗ ଲାଷ୍ଟିଂ, ହାଇଜିନିକ୍, ମେଡ଼ିକେଟେଡ୍ ଆଉ ଦେହ ପାଇଁ ସୁସ୍ଥକାରକ।
ଏଥରକ ଶିଶିର ସରସ ମେଳାରେ ତୁମ୍ବା କ୍ରାଫ୍ଟ ମାନେ ପୁରା ଦେଖିପାରୁଥିବେ, ଏସବୁ ଜିନିଷ ହେଉଛି ଆକୁ ଯୋଉଟାକି ପୁରା ଆମ ଓଡ଼ିଆ ଘରେ ଯେଉଁ କହନ୍ତି ଲାଉ। ବର୍ତ୍ତମାନ ଏ ଲାଉରେ ତିଆରି ଅନେକ ସାରା ଜିନିଷ, ମାନେ ଏଇ ଲାଉକୁ କିଭଳି ଭାବରେ ଗୋଟେ ହସ୍ତଶିଳ୍ପରେ ତାକୁ ୟୁଜ୍ କରାଯାଏ ଆଉ ଏ ଲାଉ ମାଧ୍ୟମରେ କେତେ ଘର ସଜେଇବା ଭଳି ଅନେକ ସାରା ଜିନିଷ କେମିତି ତିଆରି କରାଯାଏ, ଏଇ ଶିଶିର ସରସ ମେଳାର ଏଇ ଷ୍ଟଲ୍କୁ ଆସିଲେ ହିଁ ଜଣାପଡ଼ୁଛି। ବର୍ତ୍ତମାନ ଦେଖିପାରୁଥିବେ ଏଠି ଯେମିତି ଗୋଟେ ଆପଣଙ୍କର ଗୋଟେ ପଟ୍ ହଉ କିମ୍ବା ଗୋଟେ ଲ୍ୟାମ୍ପ ହଉ କିମ୍ବା ଅବା ପେନ୍ ଷ୍ଟାଣ୍ଡ ହଉ ବା ବିଭିନ୍ନ ପ୍ରକାର ଖେଳଣା, ଏପରିକି ନେକଲେସ୍ ଆଦିକି ବି ମଧ୍ୟ, ମାନେ ଏଠି ଗୋଟେ ଏତେ ସୁନ୍ଦର ନେକଲେସ୍ ଅଛି ଯୋଉଟାକି ଏ ଲାଉର ପ୍ରଡ଼କ୍ଟ। ମାନେ ତେଣୁ କରିକି ଚିନ୍ତା କରିପାରୁଥିବେ, ଆଗରୁ ଆମେ ଯେତେବେଳେ ଆଦିବାସୀ ମେଳା ଯାଉ, ସେଠି ଲାଉ ଗୁଡ଼ିକ ଏମିତି ସଜେଇକି ରଖାହେଇଥାଏ, ତା ଭିତରେ ଖାଦ୍ୟ ପଦାର୍ଥ ଏମିତି ରଖିବା ପାଇଁ ବିଭିନ୍ନ ପ୍ରକାର ପ୍ରଚେଷ୍ଟା, ଯେଉଁମାନେ କି ଆଗରୁ ଗାଁ ଗହଳିରେ ଯେମିତି ରଖୁଥିଲେ, ସେସବୁ ଜିନିଷ ଆମେ ପୁରୁଣା କେମିତି ନୂଆ ଦେଖିବା, ଦେଖିକି ଖୁସି ହେବା, ସେଭଳି ଜିନିଷ ହେଉଥିଲା। ବର୍ତ୍ତମାନ କିନ୍ତୁ ଏଠି ଏଇ ଶିଶିର ସରସ ମେଳାକୁ ଯଦି ଆସିବେ, ତାହେଲେ ଦେଖିପାରିବେ ଏତେ ସାରା ସୁନ୍ଦର ସୁନ୍ଦର ଜିନିଷ, ଯେଉଁଠି କଳସ ଅଛି, କଣ୍ଢେଇ ଅଛି, ଅଳଙ୍କାର ଯଦି ଜଣେ ଗହଣା ଆଭୂଷଣ କଲା ଭଳି ସିଏ ଅଛି, ଆଉ ଗୋଟେ ବାଦ୍ୟ ଅଛି, ବାଦକ ଅଛି, ବାଦ୍ୟ ଅଛି। ତେଣୁ କରିକି ନିହାତି ଭାବରେ ଏ ସବୁ ଷ୍ଟଲ୍କୁ ଯଦି ଶିଶିର ସରସ ଆସିଛନ୍ତି, ତାହେଲେ ଏ ଷ୍ଟଲ୍କୁ ନିହାତି ଭାବରେ ଆସିବେ ଆଉ ତାପରେ ଏଠୁ ଏସବୁ ଜିନିଷର ଗୋଟେ ନିଖୁଣତାକୁ ଦେଖିବେ। ତେବେ ଜଣେ ମଉସା ଅଛନ୍ତି, ତାଙ୍କୁ ଟିକେ ପଚାରିବା ପ୍ରଥମେ। ମଉସା, ଏଇ ଯେଉଁ ଜିନିଷ ଗୁଡ଼ିକ ଦେଖୁଛନ୍ତି, ଏଇସବୁ କେମିତି ଲାଗୁଛି?
ଏସବୁ ଜିନିଷ ଆମର ହାତ ତିଆରି ଜିନିଷ, କିନ୍ତୁ ଆମେ ଯେଉଁ ଲାଉ କଖାରୁ ବ୍ୟବହାର କରୁଛେ, ସେ ଲାଉର ଏଇ ଉପର ଅଂଶଟା ଭାରି ଟାଣ ଅଂଶ। ଏଇ ଟାଣ ଅଂଶଟାକୁ ନେଇ ଆମର ବିଭିନ୍ନ ଘରକରଣା ଜିନିଷ କରାଯାଇଛି। ବହୁତ ସୁନ୍ଦର ସୁନ୍ଦର ଜିନିଷ ହେଇଛି ଆଉ ଆମର ସୁଲଭ ମୂଲ୍ୟର ବି ଅଛି। ମୁଁ ମାର୍କେଟିଂ ଅବଶ୍ୟ ଦେଖୁଛି, ସୁଲଭ ମୂଲ୍ୟର ବି ଜିନିଷ ଅଛି। ଏଥିରେ ପେନ୍ ଷ୍ଟାଣ୍ଡ ଅଛି, ଆଉ ଆମର ବାଜା ବି ଅଛି, କଇଁଛ ଅଛି, ଆଉ ବିଭିନ୍ନ ପ୍ରକାର ବି ଘରକରଣା ଜିନିଷ। ତେଣୁ ଧନ୍ୟବାଦ ସମସ୍ତଙ୍କୁ, ଧନ୍ୟବାଦ।
ଗୋଟେ କଥା ହୁଏ ଯେ ଏଇ ଯୋଉ ଲାଉରେ ଖାସ କରିକି ଆମର ଆଗରୁ ଗାଁ ଚାଳରେ ଆମର ଖୋସା ହେଇଥାଏ, ବିଭିନ୍ନ ପ୍ରକାର ଜିନିଷ ତା ଦେହରେ ରଖୁଥାଉ। ତେଣୁ କରିକି ୟା ଦ୍ୱାରା ମାନେ କ'ଣ ଖାଇବା ତା ଦେହରେ ରଖିଲେ କ'ଣ ଲାଷ୍ଟିଂ ହୁଏ ନା କ'ଣ?
ଇଏ ଗୁଡ଼ାକ ହେଉଛି ଆମର ଲାଉଟା ଆମେ ଆ ଭିତରୁ ଶସଟାକୁ ଖାଇ ଦେଇଛେ। ଶସଟାକୁ ଖାଇସାରିଲା ପରେ ଯେଉଁ ଉପର ହାର୍ଡ଼ ଅଂଶଟା ରହିଛି, ସେଇଟାକୁ ନେଇ କରାହେଇଛି। ଏଇଟା କିନ୍ତୁ ବହୁତ ଲାଷ୍ଟିଂ ରହେ, ବହୁତ ଦିନ ରହିବ ଇଏ, କିନ୍ତୁ ସେମିତି କିଛି ଅସୁବିଧା ନାହିଁ। ଭଲ ଜିନିଷଟା, ଘରକରଣା ବି ଲାଷ୍ଟିଂ ରହେ। କାଠ ଯେମିତି, ଏ କାଠ ଗୋଟେ ଟାଇପ୍ର, କିନ୍ତୁ ଭଲ।
ମାନେ ଗୋଟେ କାଠର ଯଦି ଏମିତି ହେଇଥାନ୍ତା, ଏ ପଟକୁ ତାକୁ ଟେକିବାକୁ ଆକୁ ଭାରି ହେଭି ଲାଗିଥାନ୍ତା, କିନ୍ତୁ ଇଏ ଏତେ ହାଲକା ଅଛି ଯେଠିକି ଆରାମସେ ମାନେ ବହୁତ ବଢିଆ ଖୁସି ଲାଗୁଛି ତାହେଲେ।
ଖୁସି ଲାଗୁଛି। ତେଣୁ ଏଗୁଡ଼ାକ ହେଉଛି ଆମର ଘରକରଣା ଲୋ କଷ୍ଟ ଭଲ ଜିନିଷ ଗୁଡ଼ାକ। ଲୋ କଷ୍ଟରେ ଆମ ଯେଉଁ ନଷ୍ଟଶୀଳ ଜିନିଷ ଗୁଡ଼ାକୁ ବ୍ୟବହାର କରାଯାଇକି ଏଗୁଡ଼ା ଭଲ ଜିନିଷରେ ପରିଣତ କରାଯାଉଛି। ତେଣୁ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ତେବେ ଏଇ ଯୋଉ ଷ୍ଟଲରେ ଖାସ କରିକି ଏ ଥୁମ୍ବା ଷ୍ଟଲର ଯିଏ ଓନର ଅଛନ୍ତି, ତାଙ୍କୁ ଟିକେ ପଚାରିବା। ଆଜ୍ଞା, ବର୍ତ୍ତମାନ ଏଇ ଯୋଉ ଥୁମ୍ବା ଷ୍ଟଲରେ ଏତେ ସାରା ପ୍ରଡକ୍ଟ, ମାନେ ଏମିତିକି ଆପଣଙ୍କ ପାଖରେ ଏଠି ଇୟର ରିଙ୍ଗ, ଝିଅମାନଙ୍କର ସୁନ୍ଦର ସୁନ୍ଦର ଇୟର ରିଙ୍ଗ ମଧ୍ୟ ଥୁମ୍ବା ପ୍ରଡକ୍ଟରେ ତିଆରି ହେଇଛି। ଏତେ ସାରା ଯୋଉ ଜିନିଷ ଅଛି, ଏ କ'ଣ ସବୁ କିଛି ଥୁମ୍ବା ମାନେ ଲାଉରେ ତିଆରି ନା ଆଉ କୋଉ?
ନାଇଁ, ଏଇଟା ଗୋଟେ ନୂଆ ପ୍ରଡକ୍ଟ ଆମର ଓଡ଼ିଶାବାସୀଙ୍କ ପାଇଁ ଫାର୍ଷ୍ଟ ଟାଇମ୍ ଏଠି ଏକ୍ଜିବିସନରେ ଲାଗିଛି। ଆଉ ବହୁତ ଆଗ୍ରହ ସହିତ ସମସ୍ତେ ଏଠି ଆସିକି ଏନ୍ଜୟ କରୁଛନ୍ତି ଯେ ଗୋଟେ ୱେଷ୍ଟ ମେଟେରିଆଲ ଲାଉ ଆଜି ଏଇ ଷ୍ଟେଜରେ ପହଞ୍ଚି ପାରିଛି, ଦେଶ ବିଦେଶରେ ଉଚ୍ଚ ପ୍ରଶଂସିତ ହୋଇପାରିଛି। ଏଥିପାଇଁ ମୁଁ ଆନନ୍ଦିତ ଆଉ ଖୁସି। ଏଜ୍ ଏ ଆର୍ଟିସନ୍ ହିସାବରେ, ମାଷ୍ଟର ଆର୍ଟିସନ୍ ହିସାବରେ ମୁଁ ଏନ୍ଜୟ କରୁଛି। ଆଉ ଏତେ ଗୁଡ଼ିଏ ଭେରାଇଟି ଆମେ ବର୍ତ୍ତମାନ ମାର୍କେଟକୁ ଯୋଗେଇ ପାରିଛୁ, ଯେଉଁଟାକି କେବଳ ଟ୍ରାଇବାଲ ଇଲାକାରେ ବା ସାଧୁ ସନ୍ନ୍ୟାସୀଙ୍କ ପାଖରେ ଗୋଟେ ବର୍ତ୍ତନ ନେଇକି ଗୋଟେ ମାନେ ୟୁଜଫୁଲ୍ ଜିନିଷ ହେଇକି ରହିଥିଲା, ଧୀରେ ଧୀରେ ଲୋପ ପାଇବାକୁ ବସିଥିଲା। ବର୍ତ୍ତମାନ ସେଇଟା ଇଣ୍ଟରନ୍ୟାସନାଲ ମାର୍କେଟରେ ପହଞ୍ଚି ସାରିଲାଣି। ଏଥିରେ ଆମେ ବହୁତ ଗୁଡ଼ିଏ ଜିନିଷ ଆମେ ବନଉଛୁ। ଲୋକମାନେ ଯେଉଁଟା ଦରକାର, ଲୋକମାନଙ୍କ ପାଇଁ ଯେଉଁଟା ରେଗୁଲାର ଘରକରଣା ଜିନିଷ ଦରକାର, ସେଇ ଜିନିଷ ଗୁଡ଼ାକ ଆମେ ବନେଇକିରି ବର୍ତ୍ତମାନ ଏଠି ଆମର ଏଇ ଯେଉଁ ସରସ ମେଳାରେ ମୁଁ ଦେଖୁଛି ଭୁବନେଶ୍ୱର ଲୋକ ଭାରି ଏନ୍ଜୟ କରୁଛନ୍ତି ଏ ଷ୍ଟଲ୍ ଉପରେ, ଭାରି ଖୁସି। ମୁଁ ସେଥିପାଇଁ ଭାରି ଏନକରେଜମେଣ୍ଟ।
କେତେ ପ୍ରାଇସ୍ରୁ ଆରମ୍ଭ ଅଛି ଏସବୁ ଜିନିଷ ଗୁଡ଼ା?
ଆମର ଏଇ ପ୍ରାଇସ୍ ଗୁଡ଼ାକ ପ୍ରାୟ 50 ରୁପିଜ୍ରୁ, ମିନିମମ୍ 50 ରୁପିଜ୍ରୁ ଆରମ୍ଭ କରିକି ପ୍ରାୟ ଏଟା 30,000 ଯାଏଁ ରଖିଛୁ ରେଞ୍ଜ।
ଆଚ୍ଛା, ତା ଭିତରେ ଏଇ ଯୋଉ ଖାସ କରିକି ଏମିତି ଗୋଟେ ପେନ୍ ଷ୍ଟାଣ୍ଡ କହିବା କିମ୍ବା ଏଇଟା କ'ଣ, ଏଇଟା ଗୋଟେ ଲ୍ୟାମ୍ପ ନା କ'ଣ ଏଇଟା?
ଏବେ ଯେଉଁ ଏଇଟା ଦେଖୁଛନ୍ତି, ଏଇଟା ଗୋଟେ ବହୁତ ଅନକମନ୍, ମାନେ ଏଇ ଯେଉଁ ଦେଖନ୍ତୁ ଆର ମୁଣ୍ଡରୁ ଦେହଟା ଗୋଟିଏ ଲାଉ, ଏଇ ଟାଇପ୍ର ଲାଉ ଗୋଟେ ଗଛରେ ଫଳିଥିବାଟା ଇମାଜିନ୍ କରିବା ସାଧାରଣ ଟାଉନ୍ ଲୋକଙ୍କ ପାଇଁ ଇମ୍ପସିବୁଲ୍। ସେମାନେ ଡ୍ରିମ୍ରେ ସୁଦ୍ଧା ଭାବିପାରିବେନି ଯେ ଏଇ ଟାଇପ୍ର ଗୋଟେ ଲାଉଟେ ତାଙ୍କ ପାଇଁ ମିଳିପାରିବ। ଆମେ ସେ ଲାଉକୁ କଲେକ୍ସନ୍ କରିକି ଆଣିକି କିଛି ରଙ୍ଗ ବେରଙ୍ଗ କରିକି ଆମେ ଲୋକଙ୍କ ପାଖରେ ପହଞ୍ଚେଇକି ତାଙ୍କର ଖୁସି ବା ତାଙ୍କର ଆନନ୍ଦଟା ଦେଖିପାରୁଛୁ। ଆର କଷ୍ଟ ରହୁଛି ହାରାହାରି 1500 1600 ଟଙ୍କା ନେଉଛି, ଯେଉଁଟାକି ଏଇଟା କେବଳ ଗୋଟିଏ ପିସ୍ ହିଁ ହେଇପାରିବ, ଆର ସେକେଣ୍ଡ ପିସ୍ ହେବାର କୌଣସି ଚାନ୍ସ ନାହିଁ।
ତାପରେ ଆଉ ଗୋଟେ ଜିନିଷ ଯଦି ଦେଖିବା, ଏଇ ଯୋଉ ଇଏ ଗୋଟେ ଜିନିଷ ଯୋଉଟା କି ୟାର ଠିପି ବି ଖୋଲିଲେ ବି ଗୋଟେ ପ୍ରକାର ଇଏ ଦେଖାଯାଉଛି।
ନା, ଆକ୍ଚୁଆଲି ଏ ଯେଉଁ ଲାଉ ତୁମ୍ବାଟା ଏଇଟା ସନ୍ନ୍ୟାସୀ, ସାଧୁ ସନ୍ନ୍ୟାସୀ ମାନେ ବା ଟ୍ରାଇବାଲରେ ପାଣି ପାତ୍ର ହିସାବରେ ବ୍ୟବହାର କରୁଥିଲେ। ତ ଏଇ ଯେଉଁ ପାତ୍ର ଦେଖୁଛନ୍ତି, ଆମେ ତାକୁ ଟ୍ରାଇବାଲ ଯେଉଁ ତାଙ୍କର ଜିନିଷଟାକୁ ସେମିତି ରଖିଛୁ। ଏଇଟା ଆକ୍ଚୁଆଲି ପାଣି ପାତ୍ର, ଏଥିରେ ପାଣି ରଖିକି ଆପଣ ନର୍ମାଲ ୟୁଜ୍ କରିପାରିବେ, ଲଙ୍ଗ ଲାଷ୍ଟିଂ, ହାଇଜିନିକ୍, ମେଡ଼ିକେଟେଡ୍ ଆଉ ଦେହ ପାଇଁ ସୁସ୍ଥକାରକ।
ୟା ରେଟ୍ କେତେ କ'ଣ ଆସିବ?
ଏହା ରେଟ୍ ହେଉଛି 1000 ଟଙ୍କା।
ଯେ ୟା ଦେହରେ ପାଣି ରଖିଲେ ଇଏ ନଷ୍ଟ ହେଇଯିବନି?
ନା, ଆଦେହରେ ପାଣି ରଖିଲେ ସାଧୁ ସନ୍ନ୍ୟାସୀ ମାନେ ଆପଣ ଦେଖନ୍ତୁ, ପୂର୍ବପୁରୁଷକୁ ଯାଆନ୍ତୁ, ସମସ୍ତେ ଏଇ ଜିନିଷରେ ହିଁ ଖାଦ୍ୟ ଖାଉଛନ୍ତି ଆଉ ଏଇ ଜିନିଷକୁ ବ୍ୟବହାର କରୁଥିଲେ। ଏବେ ବି ମଧ୍ୟ ଟ୍ରାଇବାଲ ଇଲାକାରେ ଏଇ ଜିନିଷ ଉପରେ ଡିପେଣ୍ଡ କରୁଛନ୍ତି।
ଆଉ ଏଇ ଯୋଉ ଇୟର ରିଙ୍ଗ ହରିକା କିମ୍ବା ଏଇ ଯୋଉ ନେକଲେସ୍ ରଖିଛନ୍ତି ଏତେ ସୁନ୍ଦର ସୁନ୍ଦର, ଏମାନଙ୍କର ରେଟ୍ କ'ଣ କେମିତି?
ଏମାନଙ୍କ ରେଟ୍ ବିଭିନ୍ନ ପ୍ରକାର ଅଛି, ଯେମିତି 200 ଟଙ୍କାରୁ ନେଇକି 1000 ଟଙ୍କା ଯାଏଁ ଅଛି ନେକଲେସ୍ର। ସବୁ ଜିନିଷ ଡିପେଣ୍ଡ କରୁଛି ତାର ଆକୃତି, ତାର ଅନକମନ୍ ସାଇଜ୍ ଉପରେ, ଆର ସାଇଜ୍ ଉପରେ ଡିପେଣ୍ଡ କରୁଛି ଯେ କେମିତି କଲେକ୍ସନ୍ ହେଇଛି। କଲେକ୍ସନଟା ହେଉଛି ମେନ୍।
ଆଚ୍ଛା, ଆଉ ଗୋଟେ ଲାଉ କଥା କହିବ ଯଦି, ଯେମିତି ଏଇ ଯୋଉ ପେଙ୍ଗୁଇନ ଗୋଟେ ଅଛି, ସେଠି ଗୋଟେ ଜଗ୍ ଗୋଟେ ଅଛି, ସେ ଯୋଉ ବାଦ୍ୟ ଯୋଉ ଅଛି ସେଟା, ତେଣୁ କରିକି ସେଗୁଡ଼ିକର ରେଟ୍ କ'ଣ କେମିତି, ମାନେ ସେଗୁଡ଼ିକ କ'ଣ ଗୋଟିଏ ଲାଉ ନା ନାଇଁ ଅଲଗା କିଛି?
ନାଇଁ, ଆମେ କେତେ ଗୁଡ଼ିଏ ଲାଉକୁ ଜଏଣ୍ଟ କରି ଗୋଟେ କ୍ୟାରେକ୍ଟର ଆଣୁଛୁ। ଏମିତି ବି ନୁହେଁ ଯେ ଗୋଟିଏ ଲାଉରେ ହେଉଛି। କିଛି ଗୋଟେ ଲାଉକୁ ଆମେ କମ୍ପୋଜ କରୁଛୁ, ଜଏଣ୍ଟ କରିକି ବିଭିନ୍ନ ପ୍ରକାର କ୍ୟାରେକ୍ଟର ଆଣୁଛୁ। ଯେମିତି ଆପଣ ପେଙ୍ଗୁଇନ୍ କଥା କହିଲେ, ଏଇଟା ଦୁଇଟା ଲାଉରେ ତିଆରି। ଆଉ ଯେଉଁ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଗୋଟିଏ ଲାଉରେ, ଆଉ ଯେମିତି ସେଇ ୱାଟର ପଟ୍, ସେଟା ତାର ଦେହଟା ପୁରା ଗୋଟିଏ ଲାଉ ଆଉ ମୁଣ୍ଡଟା ଗୋଟେ ଶୋ ପାଇଁ ଦିଆହେଇଛି ଆଉ ଗୋଟେ ଲାଉ।
କିନ୍ତୁ ଏଇ ଯୋଉ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ, ଏଇଟା ହଉଛି ଗୋଟେ ଲାଉ ଏମିତି ଲମ୍ବାଟା, ମାନେ ୟାକୁ କୋଉଠୁ କୋଉଠୁ କଲେକ୍ସନ କରନ୍ତି?
ଗୋଟିଏ ଲାଉ, ଗୋଟିଏ ଲାଉ।
ଖାଲି ଓଡ଼ିଶା ଭିତରେ ନା ନାଇଁ ବାହାରୁ ବି କଲେକ୍ସନ କରାଯାଏ?
ନା, ଆମେ ବର୍ତ୍ତମାନ ସୁଦ୍ଧା ତ ଓଡ଼ିଶା ଭିତରେ କଲେକ୍ସନ କରୁଛୁ। ଆଗକୁ ପ୍ଲାନ୍ ଅଛି ଆମେ ଯେମିତି ଟ୍ରାଇବାଲ ଇଲାକା ଗୁଡ଼ାକୁ ଯାଇକି, ଆମର ଝାଡ଼ଖଣ୍ଡ ବା ଆମର ଯେଉଁ ପାଖରେ ରାୟପୁର ଇଲାକା ଅଛି, ସେଇ ଇଲାକାକୁ ଯାଇକି ଆମେ କଲେକ୍ସନ କରିବା ପାଇଁ ପ୍ଲାନ୍ ଅଛି ଆଗକୁ।
ଆପଣଙ୍କର ଏଇଟା କ'ଣ SHG ଗ୍ରୁପର ନା ନାଇଁ ଆଉ କାହାର?
ନା, ଆକ୍ଚୁଆଲି ଏଇଟା ମୋର ନିଜସ୍ୱ କ୍ରାଫ୍ଟ, ନିଜସ୍ୱ ଡେଭଲପମେଣ୍ଟ। ମୁଁ ଏଜ୍ ଏ ବେସିକାଲି ଜଣେ ଆର୍ଟିଷ୍ଟ, 40 ବର୍ଷର ଏକ୍ସପିରିଏନ୍ସ ନେଇକରି ମୁଁ ଏଥିରେ କାମ କରୁଛି। ମୁଁ SHG ଗ୍ରୁପର ସାହାଯ୍ୟ ନେଇକରି ପ୍ରଡକ୍ସନ୍ ୟୁନିଟ୍କୁ ବଢ଼ଉଛି। ଆକ୍ଚୁଆଲି ମୁଁ SHG ଯେଉଁ ଗଠନ କରିଛି, ଲାଉର କାମଟାକୁ ଡେଭଲପ୍ କରିବା ପାଇଁ, ତାଙ୍କୁ ସାହାଯ୍ୟ କରିବା ପାଇଁ, ତାଙ୍କୁ କାମ ଯୋଗାଇବା ପାଇଁ, ତାଙ୍କୁ ଡେଭଲପ୍ କରିବା ପାଇଁ ଏ ଲାଉ ପ୍ରଡକ୍ଟଟାକୁ ତାଙ୍କ ଦ୍ୱାରା ହିଁ ମୁଁ ମାନେ ପ୍ରଡକ୍ସନ୍ ବାହାର କରୁଛି ଆଉ ମାର୍କେଟକୁ ସପ୍ଲାଇ କରୁଛି।
କେବଳ ରାୟଗଡ଼ାରେ ହିଁ ଆପଣଙ୍କର ପ୍ରଡକ୍ସନ ହାଉସ୍ ଅଛି ନା ନାଇଁ ଆଉ କୋଉଠି କୋଉଠି ବି ବ୍ରାଞ୍ଚେସ୍?
ନାଇଁ, କେବଳ ରାୟଗଡ଼ା। କାହିଁକି ରାୟଗଡ଼ା? ଏଇଟା ଅନ୍ୟ ଜାଗାରେ କରିହେବନି। ଆର ର ମେଟେରିଆଲ୍ସ ହେଉଛି ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, ଭବାନୀପାଟଣା, ଯେଉଁ ଟ୍ରାଇବାଲ ଲୋକମାନେ ଯେଉଁଠି ବସବାସ କରନ୍ତି ସେଇ ଇଲାକାରେ କେବଳ ମିଳିପାରେ। ଆଉ ଜଙ୍ଗଲ ଇଲାକାରେ ଏଇ ଲାଉ ଗୁଡ଼ାକ ଫଳେ, ଆଉ ଏଇଗୁଡ଼ାକ ସେଠି ଚାଷ ପାଇଁ ବି ଜମି ଅଛି। ଟାଉନ ଇଲାକାରେ ଏଇଟା ହେଇପାରିବ ନାହିଁ। ସେଥିପାଇଁ ମୁଁ ସେଠି ଯାଇକି ତାଙ୍କୁ ଏନକରେଜ୍ କରୁଛି, ବିଭିନ୍ନ ପ୍ରକାର ଆଳରେ ତାଙ୍କୁ ପଇସା ଦେଇକି ଲାଉ ତାଙ୍କଠୁ କିଣିକି ତାଙ୍କୁ ଏନକରେଜ୍ କରୁଛି। ସେମାନେ ଏଇଟାରେ ଗୋଟେ ଇନକମ୍ ସୋର୍ସ ପାଇଛନ୍ତି ଆଉ ସେମାନେ ବି ମଧ୍ୟ କିଛି ରୋଜଗାର ପନ୍ଥା ପାଇପାରିଛନ୍ତି ଏ ଲାଉ ଦ୍ୱାରା।
ଗୋଟେ ଲାଉକୁ ତଥାପି ଆପଣ କେତେ ଟଙ୍କା ଦେଇ କିଣୁଥିବେ?
ଏଇଟା ଲାଉର ସାଇଜ୍ ଉପରେ ଡିପେଣ୍ଡ କରୁଛି। ଆମେ କ୍ୟାଟାଗୋରୀ କରିଦେଇଛୁ, ଛୋଟ ଲାଉ 10 ଟଙ୍କା, ତାଠୁ ବଡ଼ ଲାଉ 20 ଟଙ୍କା, ଏମିତି 40 50 ଟଙ୍କା, ଏମିତି 150 ଟଙ୍କା ଯାଇ ଲାଉ କିଣୁଛୁ ଆମେ।
ମାନେ 150 ଟଙ୍କା ଲାଉକୁ ବି ଆପଣ ତାଙ୍କଠୁ କିଣିଲା ପରେ ତାକୁ ଏତେ ସୁନ୍ଦର ସଜେଇକି ପୁଣି ଥରେ ବଜାରରେ ଯେତେବେଳେ ସେଇଟା 1500 ଟଙ୍କାରେ ବିକ୍ରି ହେଉଥିବ, ଏକଥା ଶୁଣିଲେ ମାନେ ତାଙ୍କ ମୁଣ୍ଡ ତ ନିହାତି ବୁଲେଇବ।
ନିଶ୍ଚୟ ନିଶ୍ଚୟ, ସେମାନେ ବି ଖୁସି ହେଉଛନ୍ତି ଯେ ଗୋଟେ 150 ଟଙ୍କା ଲାଉ ଆମେ 30,000 ଯାଇ ତାକୁ ପହଞ୍ଚେଇ ଦେଇପାରୁଛୁ। ତ ସେମାନଙ୍କ ପାଇଁ ଏଇଟା ଗୋଟେ ଉଜ୍ଜଳ ଭବିଷ୍ୟତ। ସେମାନେ ଖୁସି ହେଉଛନ୍ତି, ଯାହା ହଉ ଆମର ଫିଙ୍ଗିଲା ଲାଉ ଏତେ ହଜାର ହଜାର ସୁନା ରେଟ୍ରେ ବିକ୍ରି ହେଉଛି। ତ ଏଇଟା ଗୋଟେ ତାଙ୍କ ପାଇଁ ଗୋଟେ ଉଜ୍ଜଳ, ଗୋଟେ ଆଗାମୀ ଦିନ ଗୁଡ଼ାକ ଉଜ୍ଜଳ ଭବିଷ୍ୟତ ଦେଖାଯାଉଛି।
ତ ସେମାନେ ଯଦି ଚାହିଁବେ ଆପଣଙ୍କ ପାଖରୁ ଏଇ କଳାର ନିଖୁଣତା ଶିଖିବା ପାଇଁ, ତାହେଲେ ଆପଣ ସେମାନଙ୍କୁ ସ୍ୱାଗତ କରିବେ?
ନିଶ୍ଚୟ, ସେମାନଙ୍କୁ ନେଇକି ମୁଁ ଏବେ କାମ କରୁଛି। ଆକ୍ଚୁଆଲି ଆମର SHG ଗ୍ରୁପରେ ସବୁ ଟ୍ରାଇବାଲ ଲେଡ଼ିମାନଙ୍କୁ ମୁଁ ନେଇଛି, କାହିଁକି ନା ସେମାନେ ଏଇ ଲାଉକୁ ଭଲ ଭାବରେ ପରିଚିତ, ଚିହ୍ନନ୍ତି, ଆର କ୍ୟାରେକ୍ଟରକୁ ଜାଣନ୍ତି, ଘରେ ୟୁଜ୍ କରନ୍ତି। ସେଥିପାଇଁ ସେଇମାନଙ୍କ ସାହାଯ୍ୟ ମୁଁ ବିଶେଷ କରିକି ନେଇଛି। ଆଉ ମୁଁ ତ ସମସ୍ତଙ୍କୁ ସେତେବେଳେ ଇନଭାଇଟ୍ କରୁଛି, ଆଉ ସେଠି ବି ସବୁ ଟ୍ରାଇବାଲ ଲେଡ଼ିମାନଙ୍କ ସାହାଯ୍ୟରେ ଏ ଲାଉ ଗୁଡ଼ାକ ଆମେ ଗାଁ ଗୁଡ଼ାକରୁ ଯାଇ କଲେକ୍ସନ୍ କରୁ।
ଆପଣଙ୍କୁ କ'ଣ କହିକି ଡାକନ୍ତି ସେମାନେ? କ'ଣ ଆପଣଙ୍କ କୋଉ ନାଁରେ ପରିଚିତ ଆପଣଙ୍କୁ ସେଠି?
ଆକ୍ଚୁଆଲି ଏଇଟା ଗୋଟେ ଭଲ କୋଶ୍ଚିନ୍ ଗୋଟେ। ସେମାନେ ମୋତେ ତୁମ୍ବା, ଏ ତୁମ୍ବା ଲୋକ ଆସିଗଲା ରେ, ତୁମ୍ବା ଲୋକ ଆସିଗଲା। ସେମାନେ ଆକ୍ଚୁଆଲି ତୁମ୍ବା ମ୍ୟାନ୍ ହିସାବରେ ମୋତେ ପରିଚିତ କରିଛନ୍ତି। ମୋର ନାଁ କିଛି ନାହିଁ, ତୁମ୍ବା ମ୍ୟାନ୍।
କିନ୍ତୁ ଆପଣଙ୍କ ନାଁଟା ପ୍ରକୃତରେ କ'ଣ?
ହିମାଂଶୁ ଶେଖର ପାଣ୍ଡିଆ, ଯେଉଁଟାକି ମୁଁ ରାଉରକେଲା ବାସିନ୍ଦା। ଲାଉ ତୁମ୍ବା ପାଇଁ ମୁଁ ଆସିକି ରାୟଗଡ଼ା ବାସିନ୍ଦା ହେଇଗଲି। ଆଉ ମୁଁ ବର୍ତ୍ତମାନ ଖୁସି ଯେ ଏଇ ଯେଉଁ କାମଟା ମୁଁ ନେଲି, ବହୁତ ଏନ୍ଜୟ କରୁଛି।
ବର୍ତ୍ତମାନର ଆପଣ ହେଉଛନ୍ତି ଥୁମ୍ବା ମ୍ୟାନ୍।
ମୁଁ ବର୍ତ୍ତମାନ ରହୁଛି ତୁମ୍ବା ମ୍ୟାନ୍। ଏମିତିକି ଏବେ ଯାଇଥିଲି ବମ୍ବେ ଏକ୍ଜିବିସନରେ, ସେଠି ବି ତାଙ୍କ ପେପର କ୍ୟାପସନରେ ବାହାରିଥିଲା "ଦୁଧି ମ୍ୟାନ୍ ଇନ୍ ମୁମ୍ବାଇ"। ଦୁଧି ମ୍ୟାନ୍ ମାନେ ଲାଉକୁ ସେଠି କହନ୍ତି ଦୁଧି। ସେ ଲେଖିଛି ଯେ ଲାଉର ଲୋକ ଏଠି ଆସିଗଲାଣି।
ବହୁତ ବହୁତ ଧନ୍ୟବାଦ ସାର୍। ତେବେ ଏଥରକ ଶିଶିର ସରସ ମେଳାରେ ଯଦି ଆସୁଛନ୍ତି ମେଳାକୁ, 15 ତାରିଖ ସମୟ ଅଛି, ତେଣୁକରି ତା ଭିତରେ ଯଦି ଆସିକି ପହଞ୍ଚନ୍ତି, ନିହାତି ଭାବରେ ଆମର ତୁମ୍ବା ମ୍ୟାନ୍ଙ୍କ ପାଖରେ ଥିବା ଏସବୁ ଏତେ ସାରା ତୁମ୍ବାର ପ୍ରଡ଼କ୍ଟ, ମାନେ ଲାଉର ପ୍ରଡ଼କ୍ଟ, ନିହାତି ଭାବରେ ଆସନ୍ତୁ ଆଉ କିଣିକି ନିଅନ୍ତୁ। କାରଣ ଘର ସଜେଇବା ପାଇଁ ୟାଠୁ ହାଲକା ଆଉ ଏତେ ସୁନ୍ଦର କଳାର କେବେ ପ୍ରଦର୍ଶନ ଆପଣ ମଧ୍ୟ ମାନେ କେହି ଚିନ୍ତା ବି କରିନଥିବେ। ଆଉ ସେ ଜିନିଷକୁ ଆପଣ ଯେତେବେଳେ କାହାକୁ ଦେଖେଇବେ, ତାହେଲେ ନିହାତି ଭାବରେ ସେମାନେ ବି ଗୋଟେ ଖୁସି ହେଇଯାଇଥିବେ। ତାହେଲେ ମେଳା ଆସନ୍ତୁ ଆଉ ଏ ଥୁମ୍ବା ଷ୍ଟଲ୍ ବି ବୁଲିକି ଯାଆନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।